ମାୟା ଓ ମମତା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରୂପସା ରୋଷେଇ ଘରେ ରୋଷେଇ କରୁଥିବ ଆଉ ମମତା ଆଉ ମାୟା ଏକାଠି ବସିଥିବେ। ତାପରେ ମାୟା ମମତାଙ୍କୁ କହିବେ, କେତେ ଫରକ ଅଛି ରୂପସା ଆଉ ପଲ୍ଲବୀ ଭିତରେ, ନୁହେଁ ମମତା? ଆଉ ବିନା କିଛି ପରିଶ୍ରମ କରି ସବୁକିଛି ମିଳିଗଲା ରୂପସାକୁ। ତାପରେ ବି ଦେଖିନୁ ସେ କେମିତି ବ୍ୟବହାର କରୁଛି, ଆଉ କାହା ସାଥିରେ ପଦେ ଅଧେ ବି କଥା ବି ହେଉନି। ସବୁବେଳେ ସେ ନିଜର ସ୍ୱାର୍ଥ କଥା ହିଁ ଚିନ୍ତା କରୁଛି, କିନ୍ତୁ ପଲ୍ଲବୀ ସବୁବେଳେ ଏ ପରିବାରର ମଙ୍ଗଳ କଥା ଚିନ୍ତା କରୁଛି। ଆଉ ଏତିକି କଥା ମୁଁ ସେତିକି ବେଳେ କେମିତି ବୁଝିପାରିଲି ନାହିଁ ମମତା? ତାପରେ ମମତା କହିବେ, ଦିଦି, ପ୍ରତ୍ୟେକ କଥା ପାଇଁ ନିର୍ଦ୍ଦିଷ୍ଟ ସମୟ ଥାଏ, ଆଉ ସେ ସମୟ ନ ଆସିଲା ପର୍ଯ୍ୟନ୍ତ ଆମେ ପରିସ୍ଥିତିକୁ ଯେତେ ସୁଧାରିବା ପାଇଁ ଚେଷ୍ଟା କଲେ ବି ସେ କଥା ହୋଇପାରେନି। ଆଉ ତାପରେ ମାୟା କହିବେ, ସତ କଥା କହିବାକୁ ଗଲେ ମୁଁ ଏ ଘରର ଉତ୍ତରାଧିକାରୀକୁ ଆଣିବା ପାଇଁ ଆଗପଛ ଚିନ୍ତା ନ କରି ପଲ୍ଲବୀକୁ ଏ ଘରୁ ବାହାର କରିଦେଇ ରୂପସା ସହିତ ଆଦର୍ଶର ବାହାଘର କରାଇଲି। ଆଉ ଏବେ ଭାବୁଛି ସେତେବେଳେ ମୁଁ କେତେ ବଡ଼ ଭୁଲ କରିଥିଲି। ଆଉ ତାପରେ ସେଠାକୁ ପଲ୍ଲବୀ ମାମା ବୋଲି ଡାକି ଆସିବେ ଆଉ କହିବେ, ଯଦି ଆପଣ ମୋତେ ଅନୁମତି ଦେବେ ତାହେଲେ ଏ ଘରୁ ସବୁ ନକାରାତ୍ମକ ଶକ୍ତିକୁ ଦୂରେଇ ଦେଇ ଘରକୁ ସୁଖ ଶାନ୍ତି ଫେରାଇ ଆଣିବା ପାଇଁ ମୁଁ କାଲି ଗୋଟେ ବ୍ରତ କରିବି। ତାପରେ ମାୟା ହଁ କହିବେ ଆଉ କହିବେ, ଏଥିପାଇଁ ମୋ ପାଖରୁ ପରମିସନ୍ ନେବା ଦରକାର ନାହିଁ। ତୁ ଘରର ମଙ୍ଗଳ ପାଇଁ ଯାହା କରିବା ପାଇଁ ଚାହୁଁଛୁ ସେଥିପାଇଁ ମୁଁ କେବେ ବି ମନା କରିବିନି। ତାପରେ ପଲ୍ଲବୀ କହିବେ, ମାମା, ମୁଁ ଯେହେତୁ କାଲି ଉପାସ କରିବି ସେଥିପାଇଁ ମୁଁ କାଲି କିଛି ଖାଇବିନି। ଘରେ ସମସ୍ତେ ଖାଇସାରିଲା ପରେ ମୁଁ ରାତିରେ ଯାଇ ଖାଇବି। ତାପରେ ରୂପସା ବି ଆସି କହିବ, ପଲ୍ଲବୀ ଭଳି ମୁଁ ବି ଉପାସ ରଖିବି ମାମା, ମୁଁ ବି ରାତିରେ ଖାଇବି। ଆଉ ରୂପସା ପଲ୍ଲବୀଙ୍କୁ ଦେଖି ମନେ ମନେ କହୁଥିବ, ତୁ ବୋଧେ ଜାଣିନୁ ପଲ୍ଲବୀ, ମୁଁ ତୋତେ କାଲି ଜୀବନରୁ ମାରିଦେବି, ପୁରା ଜୀବନରୁ ଶେଷ କରିଦେବି।